ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ। ମାଟିର କଲା କୁଟୁମ ଇ ଭାଗ ଥି ଆପଣମାନଙ୍କୁ ଭେଟ ଦେବାର ଲାଗି ଯାଉଛେ ଆମର୍ ମାଟିର ଗୋଟେ ପୁରଖା ପ୍ରତିଭା, ଯାହାଙ୍କୁ ଆପଣ ଆମର ଆଗଲିର ଭାଗ ଥି ଦେଖି ସାରିଛନ୍। ଆଜ୍ଞାଙ୍କର ମୁହଁନୁ କେତେ ସୁନ୍ଦର ଆମର ଲୋକକଳା ବାବଦେ ସେ କହିଛନ୍, ସେଟା ଆମର ଆଗଲିର ଭାଗ ଥି ଦେଖିଛନ୍। ତ ଦର୍ଶକ ବନ୍ଧୁ, ଇ ଭାଗ ଥି ଖାସ କରି ଡକ୍ଟର ଗୁରୁଶ୍ରୀ ଘାସିରାମ ମିଶ୍ର ଆଜ୍ଞାଙ୍କର ପରିବେଷଣ ଦେଖମା, କେନ୍ତା ସେ ତାଙ୍କର ଜୀବନରେ ଶାସ୍ତ୍ରୀୟ ଦୁନିଆରୁ ଲୋକକଳା ଦୁନିଆକେ ପାଦ ମାରଲେ, ସେ ବାବଦେ ଜାନମା ଆଉ ପଚାରି ବୁଝମା କେନ୍ କେନ୍ ପାର୍ ଥିସି, କେନ୍ ରକମର ପାର୍ କେନ୍ ସମିଆଥି ବାସି, ସେ ବାବଦେ ବୁଝମା। ତ ଦର୍ଶକ ବନ୍ଧୁ, ଆସୁନ୍ ମାଟିର କଲା କୁଟୁମ୍ବର ଇ ଭାଗ ଥି ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଦେଖମା, ଜାନମା, ବୁଝମା ଆଉ ଢୋଲର ବାଦନରେ ସବେ ମୁହିଯିମା।
ଏନ୍ତା ତାଲ, ଲୟ, ଛନ୍ଦ, ରସ, ଶ୍ରୁତି ଅନେକ କଥା ଶାସ୍ତ୍ରୀୟ ଜ୍ଞାନ ଭିତରେ ଆହରଣ କଲା ପରେ ହଠାତ୍ କରି ଯେନ୍ ଲୋକ ସଙ୍ଗୀତର ଯେନ୍ ପ୍ରଭାବ, ଧନାତ୍ମକ ଗୁଣ, ଏ ସୂକ୍ଷ୍ମ ସଙ୍ଗୀତ ଏବଂ ସେ ଲୋକ ସଙ୍ଗୀତ, ଏ ଦୁଇ କଥାର ଭିତରେ ତୁଳନା କଲା ବେଳକେ ମୋର୍ ମନଟା ସିଆଡ଼କେ ବିଶେଷ କରି ଢଳିଗଲା। ଆମେ ଇତାର ପରେ ଟିକେ ବାଗିରେ ଆଲୋଚନା କରିଦେତା ଯେ ଲୋକ ସଙ୍ଗୀତର ମୂଳ ଯେନ୍ଟାକି ସ୍ୱରରେ ପ୍ରଣବ ବୋଲି ଶବ୍ଦଟେ ଅଛି, ହେନ୍ତା ବାଦ୍ୟଯନ୍ତ୍ରରେ ପଣବ ବୋଲି ଗୋଟେ ଶବ୍ଦ ଅଛି, ଯାର ନାଁ କି ଢୋଲ। ବୈଦିକ ନାଁ ଢୋଲର ବୈଦିକ ନାଁ ହେଉଛି ପଣବ। ଏଛେନକେ ଆମେ ପଣବ ଉପରେ ଦେଖ୍ମା କିଛି ଛନ୍ଦ, ତାରପରେ ଆମେ ବୁଝିପାର୍ମା ଯେ ଲୋକ ସଂସ୍କୃତି ଏ ମାର୍ଗୀ ସଂସ୍କୃତି ଠାରୁ କେତେ ମହାନ ଆଏ ବୋଲି। ଲୋକକଳା ଆରୁ ମାର୍ଗୀ କଳା ଏଥିରେ ପାର୍ଥକ୍ୟ ଦର୍ଶନ କରାଲି। ତାର ପୂର୍ବରୁ ଆମେ ତବଲା ଟିକେ ଧରିଥିଲା।
ଏବଂ ତବଲା ଭିତରେ ଗୋଟେ ତିନି ତାଲ ଗୋଟେ ତାଲଟେ ବଜାଉଥିଲି। ତାର ଭିତରେ ବିଭିନ୍ନ ପ୍ରକାର କାଇଦା, ପେସ୍କର, ଉଠାନ, ଘୁଟାନ, ରେଲା, ବହୁତ ପ୍ରକାର ଜିନିଷ ଅଛି। ସେଟା ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ। କିନ୍ତୁ ଲୋକକଳାର ମହତ୍ଵ କାଣା, ଲୋକ କାହିଁକି ବର୍ଷ ବର୍ଷ ଧରିକିରି ଯେତେ ଆଧୁନିକତା, ଯେତେ ସ୍ୱତନ୍ତ୍ର ହେଲେ ମଧ୍ୟ ତାଙ୍କର କଳା ନେଇ ଛାଡ଼ବାର୍, ତାର ପ୍ରମାଣ ଆମେ କର୍ମା ଯେ ଆଧ୍ୟାତ୍ମିକ ଜଗତର ପ୍ରଣବ ସାଙ୍ଗେ ପ୍ରଣବର ସମ୍ପର୍କ କାଣା ଏବଂ ଗୋଟେ ବାୟୁ ଏବଂ ଅଗ୍ନିର ଚାପ ରଖୁଥିବାର ଗୋଟେ ଯନ୍ତ୍ର ଉଦ୍ଭାବନ କରବାର ଲୋକ ସେ ପୂର୍ବପୁରୁଷମାନେ କେନ୍ତା କରି କଲେ, ଗୋଟେ ଆକାଶର ପ୍ରତୀକ କଲେ, ପାଞ୍ଚଟା ପ୍ରକୃତି, ପାଞ୍ଚଟା ବାଦ୍ୟଯନ୍ତ୍ର ତିଆରି କଲେ। ଇଟାକେ ନେଲେ ଆକାଶର ଧ୍ୱନି, ପ୍ରତିଧ୍ୱନି ଏବଂ କମ୍ପନ ଧ୍ୱନି, ତରଙ୍ଗ ଧ୍ୱନି। ଏ ଧ୍ୱନିକୁ ଗବେଷଣା କଲା ଲାଗି ଏକା ସାଙ୍ଗେ ଗୋଟେ ଗମ୍ଭୀର, ଗୋଟେ ଉତ୍କର୍ଷ ଏବଂ ଉଭୟର ମିଶ୍ରଣରେ ଗୋଟେ ମଧୁର ଇନ୍ତା କରିକିରି ଅ ଉମ ବାଗି ତିନିଟା ଶବ୍ଦକୁ ବାୟୁମଣ୍ଡଳରେ ଆଘାତ ପାଇଲାକି ଯେନ୍ତା ଅଗ୍ନିର ଜାତ ହେସି, ତଦ୍ରୂପ ଏମାନେ ଗୋଟେ ବନାଲେ ଆର୍ ତାଙ୍କ ନାଁ ପ୍ରଣବ ଦିଆଗଲା। ଏବଂ ଏଟାକୁ କାମ କଣ୍ଟ୍ରୋଲ କରବାର୍ ଲାଗି ବାମ ହସ୍ତରେ ଜର୍ସି। ଏଟାକେ ଆମେ ଖଡ଼ା ବୋଲି କହୁଛୁ, କାହିଁକି ଖାଡ଼ିରୁ ଉନ୍ନତ ମାନର ଏବଂ ଏଥିରେ ଯେ କାମ କରୁଥିବାର କିଛି ଜିନିଷ ଅଜ୍ଞାତ ସ୍ଥାନରେ ସେମାନେ ବଜାଉଥିଲେ ମଧ୍ୟ ଏଥିରେ ଆଘାତ କରବାର ପ୍ରଣାଳୀ ଗୋଟେ ଅଲଗା, ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଆଘାତ, ଗୋଟେ ଅଳ୍ପ ଆଘାତ, ଗୋଟେ ସ୍ପର୍ଶ ଆଘାତ, ଗୋଟେ ଘର୍ଷଣ ଆଘାତ। ଉଦାହରଣ ସ୍ୱରୂପ ଇଟା ଯେନ୍ତା କଲା ହେନ୍ତା ମୁଇଁ କିଛିଟା ବାଜା ବଜାମି। ସେ ଯେନେ ବାଜା ବଜାମି ସେ ବାଜାର କାଣା ନିୟମ ହେଲା ଯେ ମୁଇଁ କିଛିଟା ଛନ୍ଦ ସେ ଭିତରେ ଦଉଛେ। ବିଜ୍ଞ ଲୋକଙ୍କ ଲାଗି ସେଥିରେ ସନ୍ଦେହାତ୍ମକ କଥାଟେ ଏଥିଲାଗି ଛାଡ଼ୁଛେଁ ଯେ ଏଥିରେ ତାଳ ଜ୍ଞାନ, ସ୍ୱର ଜ୍ଞାନ, ତାର ମୁହଁ ମୁଖଡ଼ା, ତାର ତିଆହି ଏସବୁ ଅଛେ କି ନାହିଁ। ଯଦି ଅଛେ, ଇଏ ସ୍ୱତନ୍ତ୍ର ଭାବରେ ଗୋଟେ ମାର୍ଗୀ ଲୋକକଳା ବୋଲି କାହିଁକି କୁହା ନଯିବ, ଏଇଟା ହେଉଛି ମୋର ଦାବି। ଲୋକ ସଂସ୍କୃତି କେବେ ମଧ୍ୟ ପରମ୍ପରାରେ ପରିବର୍ତ୍ତନ ହୁଏ ନାହିଁ ଯଦି ତାହାର କୌଣସି ମାର୍ଗ ନଥାଏ। ଅତଏବ ନିଶ୍ଚିତ ଭାବରେ କିଛି ମାର୍ଗ ଅଛି ବୋଲିକିରି ଏଇ ଜାଗାରେ ଏଇ ପରମ୍ପରାରେ ପ୍ରମାଣ। ମୁଇଁ ବର୍ତ୍ତମାନ କରୁଛେ ଚତୁରସ୍ରରେ ଗୋଟେ ବାଜା, ଆମେ ତାହାକେ ନଚିନିଆ ବୋଲଛୁ। ନଚିନିଆ ଭିତରେ ଯେନ୍ତା ତିନିଟା ବୋଲେ କୃତନ କେଟି ତାକେ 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 ନା ଏନ୍ତା ଯେନ୍ତା ପରନ ବାଜଲା ଆମର ସେ ବି ଅଛି। ଇତାର ପରେ ଠେକା ଅଛି ଦିନଟା ଦିନ ଦିନାକେ ତିନିଟା ତିନି ତିନାକେ ଦିନଟା ଦିନ ଦିନାକେ ତବଲାରେ ଯେନ୍ତା କଲା ଆମର ସେନେ ବାଜା ବି ହେନ୍ତା ଯେ ତିନିଟା ତିଆହି ସମାନ ବୋଲକୁ ତିନି ବାର ବଜେଇ ଦେଲେ ତାର ତିଆଇ ହେଇଗଲା, ଛିଡ଼ା ହେଇଗଲା। ଏଥିରେ ମାନ ବଲବାର ଶବ୍ଦଟି ଅଛି। ଶାସ୍ତ୍ରରେ ମଧ୍ୟ ଯେନ୍ତା କୁହାଗଲା ଆଗତ ଅନାଗତ ସମ ବିଷମ ବୋଲି ଯେନ୍ତା କୁହାଗଲା, ଏଥିରେ ବି ଆମର କୁହାଗଲା ବୈଠି ମାନ, ଠିଆ ମାନ, ଉଡ଼ା ମାନ ଆର୍ ବୁଢ଼ା ମାନ। ଚମକଦାର ସବୁ କଥା ଏଇନ ଦୃଶ୍ୟମାନ ଅଛି। ଏହେରେ ମୁଇଁ ବଜଉଛେ ତିନି। ଆମେ ତାକେ କୌଣସି ଶାସ୍ତ୍ର ସାଙ୍ଗେ ତୁଳନା ନାଇଁ କରୁ। ଆମର ତ୍ରିଷ୍ଟୁପ ଛନ୍ଦଟା, ତ୍ରିଷ୍ଟୁପ ଛନ୍ଦ ତିନି ତିନି ମାତ୍ରା ଚତୁରସ୍ର ଗଲା 1 2 3 4ରେ, 1 2 3 4ରେ ବହୁତ କଥା ଅଛି, ଅନେକ ମତାନ୍ତର ଆସୁଛେ। ଡାଲଖାଇକି ବି ଆମେ ଚତୁରସ୍ର ବଇଲେ କିଏ କାଣା ବୋଲୁଛନ୍। ଆମେ ଏଇ ବାଜାଟା କାହିଁକି ଶାସ୍ତ୍ରୀୟ କରବାକେ ଚାହୁଁଛୁ, ତାର କାରଣଟା ହେଲା ଆମର ଲୋକକଳା ଚାରି ଭାଗରେ ବିଭକ୍ତ ହେଇଛେ। ଜ୍ଞାତ ସାରେ ହଉ ଅଜ୍ଞାତ ସାରେ ଚାରି ଭାଗରେ ବିଭକ୍ତ ହେଇଛେ। ଗୋଟେ ହେଲା ଯେ 16 କଳାକେ କେତେ ଭାଗ କରି ଚାର ହେଇଛେ, ସେଟା ହଉଛି ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ଯେନ୍ଟାକି ଦେବତା ହଉଛି।
ପୂଜା ପାର୍ବଣରେ ଲାଗୁଛି ଏବଂ ବିହାଘରେ ବି ଯଦି ଲାଗୁଛି, ମୋଡ଼ ଡାଲ ଠାନୁ ଆରମ୍ଭ କରି ଡାଲଖାଇ କୋଠି ପର୍ଯ୍ୟନ୍ତ। ତେଣୁ କରିକିରି ସେ ବିଷୟବସ୍ତୁ ଉପରେ ଆମେ ଗୋଟିଏ ଅଧ୍ୟାୟ, ଆର୍ ଗୋଟିଏ ଅଧ୍ୟାୟ ସାମାଜିକ ଅଧ୍ୟାୟ। ବିବାହ ବର୍ଷ ଲାଗି ତାର ଗୋଟେ ସ୍ୱତନ୍ତ୍ର ପାର ହେଲା ସମାଜ ପ୍ରଚଳନ ପାଇଁ। ଏବଂ ଆର୍ ଗୋଟେ ଅଧ୍ୟାୟ ରହିଲା, ସେ ଅଧ୍ୟାୟଟା ହେଲା ଜିଇବାର ଖାଇବାର ଲାଗି। ଯୁଦ୍ଧ ବିଦ୍ୟାରେ ବଜାମା, ସିଂଖେଲ କର୍ମା, ନଚିନିଆ ସାଙ୍ଗେ ବଜେଇ ଯିମା, ଆର୍ କାର୍ ସାଙ୍ଗେ ବଜାମା, ଦୁଇ ପଇସା ଆଦାୟ କର୍ମା ଏବଂ କୁଟୁମ୍ବ ପ୍ରତିପୋଷଣ କର୍ମା। ଆର୍ ଗୋଟେ ହେଲା କାହାର ସାଙ୍ଗେ ଦେନ୍ ନେଇ ଲେନ୍ ନେଇ, ନିଜେ ନିଜେ ମସଗୁଲ ହେଇକି ନାଚବାର, ମନୋରଞ୍ଜନ କରବାର, ମନକେ ନିଜର ଯେନ୍ ପାଞ୍ଚଟା ମନ ଅଛି, ଅମନ, ସୁମନ, କୁମନ ଇତ୍ୟାଦି ଇଂରେଜୀ ପାଞ୍ଚଟା ଅଛି, ସେ ପାଞ୍ଚଟାକେ ଏକତ୍ରୀକରଣ କରି ଏ ଧ୍ୱନି ମାଧ୍ୟମରେ ତାକେ ମନୋରଞ୍ଜନ କରବାର ଯେନ୍ ବିଦ୍ୟାଟା ଅଛି, ସେ ବିଦ୍ୟାଟାକେ ଏଥିରେ ଆମର ପୂର୍ବପୁରୁଷ ବଜେଇ ଯାଇଛନ୍। ମୁଇଁ ନିମିତ୍ତ ମାତ୍ର, ତାଙ୍କୁ ଆଞ୍ଜୁଳା ଭିତରେ ଯେତିକି ସଂଗ୍ରହ କରିଛେ, ସେ ସଂଗ୍ରହର ସାମାନ୍ୟତମ ଖାଲି ବଜାଯାଇପାରେ। ଆମେ କିନ୍ତୁ କେତେଟା ଜିନିଷରେ ଆଧୁନିକତାର ନାଁ ଦେଇ ପୂର୍ବପୁରୁଷଙ୍କୁ କୁସଂସ୍କାରୀ ବୋଲି ଅପମାନିତ କରି ମଞ୍ଚ କଳାରେ କିଛି ଜବରଦସ୍ତି ଆମେ କରିଛୁ। ଯେନ୍ତା ଡାଲଖାଇ, ଆମେ କାରଣ ଡାଲଖାଇ ଯେ ତାକ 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 କାହାକୁ ଦରକାର କାଣା ଅଛି? ଚାରି ଥର ବାଜବା, ସେଟା ଦୁଇଥର ବାଜବା, କିଛି ନିୟମ ବନ୍ଧା ନାଇଁନ, କିନ୍ତୁ ସେ ନିୟମରେ ଅଛି କି ଡାଲଖାଇରେ। ସାଧାରଣ ଆକାରରେ ଗୀତ ସରିଲା, କିଛି ମୁଖୁଡ଼ା ଦେଲା ଏବଂ ନାଚିକିରି ଆସିଲା। କିନ୍ତୁ ସେଟା ଯେତେବେଳେ କୁଠି ଡାଲଖାଇଟା ହେଉଛି, ଦେବୀ ଲାଗି ଯେତେବେଳେ ହେଉଛି, ସେତେବେଳେ ତାର ସଂଜ୍ଞା ପରିବର୍ତ୍ତନ ହେଇଯାଉଛି। ମୋଡ଼ ଡାଲଖାଇ ଯେତେବେଳେ ହେଉଛି, ଅଷ୍ଟମୀ ବେଲକି ଯେନ୍ ଗସ୍ତଲକେ ଯାଏସନ୍, ତାକର ତାକର ଯେନ୍ ନାଚସନ୍ ଟୁକେଲ ମାନେ ଏକଲା ଥିସନ୍, ସେ ଅଲଗା ତାର ସଂଜ୍ଞା ପରିବର୍ତ୍ତନ ହେଉଛି। ଏବଂ ଯେତେବେଳେ ପଇସା ଲାଗ୍ବାର୍ ଲାଗି ପଥେଇ ଡାଲଖାଇ ହେଉଛି, ବାଟେ ଛେକିକିରି ପଇସା ମାଗୁଛନ୍, ସେ ଡାଲଖାଇ ଗୋଟେ ଅଲଗା ହେଉଛି। ଏପରି ଭାବରେ ଏଡ଼େ ମହାନ ଜାତି, ଏତେ ମହାନ ଜାତିକେ ଇ ଖାଲି ଗୋଟେ ବାଦ୍ୟଯନ୍ତ୍ର ଭିତରେ ମୁଇଁ ପ୍ରକାଶ କରି ନାଇଁ ପାରେ, କାହିଁକି ଏଥିରେ ମାର୍ସେରୀ ଅଛି, ଏଥିରେ ଗାଲସେକା ପାରବି ଗୋଟେ ବହୁତ ବଡ଼ ଦେଖୁନ୍, 14 ମାତ୍ରାର କିପରି ଛନ୍ଦ କେନ୍ସି ଜାଗାରେ ନାଇଁନ। କିନ୍ତୁ ଆଜିକାଲି ଯେନ୍ଟା ଇ ଅଧମ ବନେଇଥିଲା ଭୋକା ବେଲକି ଯେନ୍ ମାଲଶ୍ରୀ, ସେ ମାଲଶ୍ରୀ ଆଜକାଲି ବହୁତ ପ୍ରଚଳିତ। ଠିକ୍ ଅଛି, କାରଣ ସରଳ ଅଛି, ବୁଝି ହେଉଛି, ଠିକ୍ ସେଟା ବି ମଧ୍ୟ ନିଜସ୍ୱ ଆଏ। କିନ୍ତୁ ଅରିଜିନାଲ ମାଳଶ୍ରୀ ଯେନ୍ଟାକି ସୁରେଶ୍ୱରୀ ଠାନୁ ହେଉଥିଲା, ଯେନ୍ଟାକି ଧୁନକେଲ ଜରିଆରେ ଡାଲଖାଇ କୁଠିରେ କୁହାଯାଉଥିଲା, ସେ ମାଳଶ୍ରୀ ଭିତରେ କେତେ ପ୍ରକାରର ଫେର ଅଛି। ସେ ଗୀତ ଛନ୍ଦ ଭିତରେ ବାଜାର ମଧ୍ୟ ଛନ୍ଦ ଅଛି। ଚୁଡ଼ି ମାଳଶ୍ରୀ, ମନ୍ଦାର ମାଳଶ୍ରୀ, କଳା ମାଳଶ୍ରୀ, ଗୁଭା ମାଳଶ୍ରୀ, ଫୁଲ ମାଳଶ୍ରୀ, କେତେ କଥା ଅଛି। ତ ସବୁ ଜାଗାକେ ଏକା ସାଙ୍ଗେ ଆମେ ସଂଗ୍ରହ କରବାର ମୁସ୍କିଲ। ଏଇଟା ଗବେଷଣାର ଅନ୍ତର୍ଭୁକ୍ତ କାମ। ସମୟ କହିବା ଯେ କେତା କରି ଗବେଷଣା କରାଯାଇପାରେ ଏବଂ ପ୍ରତ୍ୟେକ ବିଭାଗକେ, ପାଞ୍ଚଟା ବିଭାଗ, ତିସ୍ର 3 3 ସଂଖ୍ୟା ବିଶିଷ୍ଟ, ଚତୁରସ୍ର 4 4 ସଂଖ୍ୟା ବିଶିଷ୍ଟ, ସେନ୍ତା ମିଶ୍ର, ସେନ୍ତା ଖଣ୍ଡ ଏବଂ ସେନ୍ତା ସଂକୀର୍ଣ୍ଣ, ଏ ପାଞ୍ଚଟା ଛନ୍ଦକୁ ଆମେ ଅଲଗା ବିଭାଗୀକରଣ କରି କେନ୍ତା କରିକି ପିଲାମାନଙ୍କର ଠାନ୍କେ ଆମେ ପହଞ୍ଚେଇ ପାର୍ମା, ଉତ୍ତର ପୁରୁଷକେ କେନ୍ତାକି ଦେଇପାର୍ମା। ଇ କଳା ଧୀରେ ଧୀରେ ଆଧୁନିକତା ଆଗେ ଧାଉଁଛି, ସେଟାକୁ ରକ୍ଷା କରବାର୍ ଲାଗି ହେଲେ ତାର ଗୋଟେ ବ୍ୟାକରଣ ଆବଶ୍ୟକ ପଡ଼ୁଛି। ବ୍ୟାକରଣ ଲିପି କରାଯିବା ଏବଂ ବ୍ୟାକରଣ ଆଧାରିତ ଶିକ୍ଷା ପ୍ରଦାନ କରିକିରି କେନ୍ତାକରି ଗୋଟେ କରାଯିବା ଏବଂ ତାର ମର୍ଯ୍ୟାଦା ରକ୍ଷା କଲେ, ତାର ମର୍ଯ୍ୟାଦା କଲେ ଗୋଟେ କଳା ରକ୍ଷା ହେବା ନୁହେଁ, କଳା ଚାତୁରୀ ରକ୍ଷା ହେବାଟା ସାଧାରଣ ଜିନିଷ, କିନ୍ତୁ ମାନବୀୟ ଧର୍ମ ଏବଂ ପ୍ରକୃତି ଏବଂ ପୁରୁଷ ଉଭୟଙ୍କୁ ବଞ୍ଚାବାର ଲାଗି, ସମାନ ଭାବରେ ଗଢ଼ି ତୋଳିବାର ଲାଗି ଏ କଳା ସଂସ୍କୃତି ବହୁତ ସହଯୋଗ କରୁଛି। ଅତଏବ ଆମେ ସୃଷ୍ଟିକେ ଏବଂ ସୃଷ୍ଟିରେ ଆଇଥିବାର ଆମେ କିଛି ସମସ୍ତେ ବଞ୍ଚି ରହିବା ପାଇଁ ଏ କଳା, ଏ ସଂସ୍କୃତିକେ ଆମେ ପ୍ରାଧାନ୍ୟ ଦେମା ଏବଂ ଏଟାକେ ଆଗକେ ନେମା। ଏ ବିଚାରଧାରା ମୁଇଁ ଆପଣମାନଙ୍କର ଦର୍ଶକମାନଙ୍କର ଏବଂ ଶ୍ରୋତାମାନଙ୍କର ଉପରେ ଛାଡ଼ି ଦେଉଛେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ଆଜ୍ଞାଙ୍କର ସେ କେନ୍ତା ହିସାବରେ ଆମର ଢୋଲକେ ବଜଉଥିଲେ, ଆମକେ ସେ ବାବଦେ ସବୁ କିଛି କହିଲେ। ସମସ୍ତଙ୍କୁ ଏଇଟା ପ୍ରେରଣା ଦେଇଥିବା, ଏଇଟା ମୋର ଆଶା, ଆମର ମାଟିର କଳା କୁଟୁମ୍ବର ଆଶା। ନିଶ୍ଚିତ ଭାବେ ମୁଁ ଜାଣିପାରୁଛେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, କି ଆପଣଙ୍କର ଗୋଟେ ଇଚ୍ଛା ଅଛେ, ଦେଖବାର ଅଛେ ଯେନ୍ ଚଳଚ୍ଚିତ୍ର ଥି ଯେନ୍ ମାଧ୍ୟମରେ ସମସ୍ତଙ୍କୁ ଆଜ୍ଞା ତାଙ୍କର ପରିଚୟ ସୃଷ୍ଟି କରିଛନ୍ ଆଉ ଯେନ୍ ଭାବରେ ସେ ରୋଲ୍ କରି କରି ଦେଖେଇଛନ୍, ସେ ଭିତରୁ ଗୋଟେ ଆମେ ଆଜ୍ଞାଙ୍କୁ ଅନୁରୋଧ କର୍ମା, ସେ ବାବଦେ ଗୋଟେ ଆମକୁ ଚରିତ୍ର ଆମର ସାମ୍ନାରେ ପରିବେଷଣ କରିବେ ଆଜ୍ଞା।
ମୁଇଁ ତ ଗୋଟେ କଥା କହେମି, ପରିବେଶ ପରିସ୍ଥିତି ଉପରେ ଅଭିନୟଟା ଆସି ଅଭିନୟକୁ ବାଦ ଦେଇକି ସେନ ଗୋଟେ ଭାଷାର ଗୋଟେ ନୂତନ ଧାରାରେ ପରିବେଷଣ କରାଯାଇଛି। ସେ ଭିତରେ କିଛି ଡାୟଲଗ୍ ଗୋଟେ ମୁଁ କହିଦେଉଛେ, କାରଣ ଏଥିରେ ଅଭିନୟ ହେବାରେ କୋ ଆର୍ଟିଷ୍ଟର ଆବଶ୍ୟକ ପଡ଼୍ସି, ତ ସେ ଫୋର୍ସ ନାହେଲେ ନା ରହିପାରେ। ଗୋଟେ ହେଲା ହବ ଏଇ କିଏ ଜାଣିଥିଲା ବାଉଡ଼ିଟା ଗୋଟେ ବାମନ ଘର ଟୁକିଟେ ବୋଲିକିରି ଆର ସାଇଡ଼ରୁ କହୁଛି, ହେନ୍ତା ହେଲେ ତମେ ଘରକେ ଧରି ଆନ ନାଇଁ ଯେ। ହଁ, ତୁ ଜାଣିଛୁ ମୁଁ ମାଇଜିର ଘର, କେତେବେଳେ ମନା କଲି ହେଲେ ଯା କନବୁଢ଼ାକୁ କହିଦେବୁ ହେ ବାଉଡ଼ିକୁ ମୋର ଘରକୁ ପଠେଇଦେବ। ହରେ ଗୁଡ଼ ହାତ ନାଇଁ କରିପାରିଲେ ନାଇଁ, ତୁରାଣୀ ପାଣି ଟିକେ ତ ଉଢ଼େଇଦେବ। ଇଟା ହଉଛି ଡାୟଲଗ୍ ଯେ ବୃଦ୍ଧସ୍ଥ ଚତୁର୍ଗୁଣା ବୋଇଲେ ବି ସେଇ ବୟସ ଅନୁପାତରେ ସେ ଶୃଙ୍ଗାର ରସ ଉପସ୍ଥାପନା କରବାର୍ ଲାଗି ସେ ପରିବେଶ ଆବଶ୍ୟକ। ଆମର୍ ଭାଷାରେ ମଧ୍ୟ ଗୋଟେ ଶାଳୀନତାପୂର୍ଣ୍ଣ ଭିତରେ ଶୃଙ୍ଗାର ରସ ପରିବେଷଣ କରାଯାଇ, ଯେନ୍ଥିରେ କି ଉପସ୍ଥାପନା କରିଛନ୍ ସେଇ ମହାପାତ୍ର ସେଇ ମୁଭିରେ। ଆର୍ ସେଇ ଚମତ୍କାର ବର୍ତ୍ତମାନ ଭାରତ ଭିତରେ ଆଇଛେ ଏବଂ ସେ ପରିବେଶରେ ଆପଣମାନେ ସେଇ ଫିଲ୍ମ ଦେଖିଲେ ଯେତିକି ଅନୁଭବ କରିପାରିବେ, ଏନ୍ତା ସାଧା ଅନୁଭବ ବି ନାଇଁ ହେଇପାରନ୍। ତେଣୁ ଏତିକି ନୁହଁ।
ନିଶ୍ଚୟ। ଶେଷକେ ମୁଇଁ ଗୋଟେ ଅନୁରୋଧ କରବି ଆଜ୍ଞାଙ୍କୁ, ମୋର ଗୁରୁକୁ, କି ନୂତନ ପିଢ଼ିର ଯେତେ ଯୁବ କଳାକାର ଆସୁଛନ୍, ସେମାନେ ଟିକେ ଆଧୁନିକତା ଆଡ଼କେ ମାଡ଼ି ବସୁଛନ୍। ତ ଆଜ୍ଞାଙ୍କୁ ମୁଁ କହିବି କିଛି ଗୋଟେ ବାର୍ତ୍ତା ଦଉନ୍, ଯେନ୍ ବାର୍ତ୍ତା ସେମାନେ ପାଇ ସାରିଲା ପରେ ପ୍ରେରଣା ପାଇବେ ଆଉ ଆମର ଲୋକକଳା ଆଡ଼କେ ମୁହାଁବେ। ଆଜ୍ଞା, ସେ ବାର୍ତ୍ତାଟେ ଦଉନ୍।
ପ୍ରଥମ ହେଲା ଯେ ଯେନ୍ମାନେ ଏ ଲାଇନ୍ରେ ଅଛନ୍, କଳା ପରିବେଷଣ କରିକିରି ନିଜର ମାନ ସମ୍ମାନ ଧନ ଜନ ମାନ ସବୁ ପାଇବାର ଆଶାୟୀ ଅଛନ୍, ସେମାନଙ୍କୁ ଗୋଟେ କଥା କହିମି ଯେ ବର୍ତ୍ତମାନ ଆମେ ଗୋଟିଏ ତାଳ ମାତ୍ର ଗୋଟିଏ ବିଷୟବସ୍ତୁରେ ଆମେ ଏତିକି ଦୂର ଆଗେଇଛୁ। ଅତଏବ ଲୋକକଳା ସେ ମାଟିରେ ଥିବାର ମାଟିର ମଣିଷ ଠାନ କେତେ ଦୂର ଜ୍ଞାନ ଅଛି ତାକେ ଆହରଣ କରବାର୍ ଲାଗି ତାଙ୍କର ପାଖକେ ଯାଉଁ ଏବଂ ତାଙ୍କରନୁ ପ୍ରଥମରେ ସଂଗ୍ରହ କରୁ। ସଂଗ୍ରହ କରିସାରିଲା ଭିତରୁ ଆମେ ତାକେ ଫେର୍ ନୂତନ କଲର୍ ଦେମା କି ନୂଆ ସଂସ୍କାର କର୍ମା, କାଣା କର୍ମା ବିଚାର କର୍ମା। ଆମେ ଯେନ୍ ବାଟେ ଯାଉଛୁଁ, ଆମେ ଟିକେ ପଛକୁ ଅନାଲେ ଆମେ ଦେଖିପାର୍ମା ଯେ କିଛି ମହତ୍ ଲୋକଙ୍କର ମହତ୍ ଗୁଣକୁ ଆମେ ଗୋଟେ ନାଶ କରୁଛୁ, ହତ୍ୟା କରୁଛୁ। ଇଟା ଯେନ୍ତା ପରବର୍ତ୍ତୀ ସମୟରେ ଯୁବକମାନେ ନିନ୍ଦା ନାଇଁ ପାଉନ୍ ଏବଂ ଗବେଷଣା ଭିତରେ ଡୁବି ରହୁନ୍ ଏବଂ ନୂତନ ନୂତନ ଲୋକକଳାକୁ ଉଦ୍ଧାର କରିକରି ମଞ୍ଚକେ ଆଣୁନ୍। ଇଟା ହେଉଛି ମୋର ଶେଷ ବାର୍ତ୍ତା।
ନିଶ୍ଚୟ। ତ ଦର୍ଶକ ବନ୍ଧୁ, ମାଟିର କଳା କୁଟୁମ୍ବ ଆପଣମାନଙ୍କୁ ଭେଟେଇ ଦେଇଥିଲା ସେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପୁରଖା କଳାକାର। ତାଙ୍କୁ ଆମେ ଦେଖିଲୁ, ଜାଣିଲୁ, ବୁଝିଲୁ କେନ୍ତା ଆମର ଲୋକକଳା ପରମ୍ପରା ସେ ବାବଦେ ସେ କହିଲେ। ସମୟ ହେଇଛେ ଆମକେ ଇ ଭାଗନୁ ବିଦାୟ ନେବାର୍ ଲାଗି ପଡ଼ବା। ଆମର ସାଙ୍ଗେ ସବୁବେଳେ ହାତ ମିଶେଇ କରିଥାଉନ୍, ନିଶ୍ଚୟ ଆମର ମାଟିର କଳା ବଞ୍ଚିକରି ରହିବା। ମୋର ଗୋଟେ ଅନୁରୋଧ, ଯଦି ଆପଣମାନଙ୍କୁ ଆମର ଭାଗ ଭଲ ଲାଗୁଛେ, ନିଶ୍ଚୟ ମତାମତ ଦଉନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ମାଟିର କଳାକେ ଆଗେଇ ନଉନ୍। ଜୟ ମାଟିର କଳା।
ଜୟ ଜୟ ମା ମାଟିର କଳା କଳାକାର।